ବାତ୍ୟା ସମ୍ଭାବନା ସ୍ପଷ୍ଟ କଲା ଭାରତୀୟ ପାଣିପାଗ ବିଭାଗ। କିନ୍ତୁ କେଉଁଆଡ଼େ ମାଡ଼ିବ ଓ କେତେ ତୀବ୍ରତା ରହିବ, ତାହା ଆକଳନ କରିନି। ଅଧା ଓଡ଼ିଶାରେ କାଳବୈଶାଖୀର ତାଣ୍ଡବ। ଘଣ୍ଟାଏ ବର୍ଷାରେ ରାଜଧାନୀ ବେହାଲ। ମନୁଷ୍ୟ ବନ୍ୟପ୍ରାଣୀ ସଂଘର୍ଷରେ ମୃତାହତ ବ୍ୟକ୍ତିଙ୍କ ପାଇଁ ଅନୁକମ୍ପା ରାଶି 6 ଲକ୍ଷକୁ ବୃଦ୍ଧି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ନିଜ ଗାଁକୁ ଆସୁଛନ୍ତି ମହାମହିମ। ଆଜି ଦିନ 10ଟାରେ ପହଞ୍ଚିବେ ପାହାଡ଼ପୁର। ସଜେଇ ହୋଇଛି ରାଇରଙ୍ଗପୁର ସହର। ତିନି ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ଡିଜି ପାହ୍ୟାକୁ ପଦୋନ୍ନତ। ସୁଧାଂଶୁ ଷଡ଼ଙ୍ଗୀ, ଅରୁଣ କୁମାର ଷଡ଼ଙ୍ଗୀ ଓ ୱାଇବି ଖୁରାନିଆଙ୍କୁ ପଦୋନ୍ନତ ଦିଆଯାଇଛି। ଦ୍ୱାଦଶ ଓ ଏଏନ୍ଏମ୍ ପାସ୍ ମହିଳାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଓଡ଼ିଶାରେ ସରକାରୀ ଚାକିରି। ବହୁମୁଖୀ ସ୍ୱାସ୍ଥ୍ୟକର୍ମୀଙ୍କର ମୋଟ 2753 ପଦବୀ ପୂରଣ ହେବ। ସୁଲଭ ମୂଲ୍ୟରେ ଦକ୍ଷିଣ ପୂର୍ବ ଏସୀୟ ସହରକୁ ଯାତ୍ରା କରିପାରିବେ ଓଡ଼ିଶାବାସୀ। ଭୁବନେଶ୍ୱରରୁ ସିଙ୍ଗାପୁର ଓ ବ୍ୟାଙ୍କକକୁ ସିଧାସଳଖ ବିମାନ ସେବାରେ ଟିକେଟ୍ ବିକ୍ରି ଆରମ୍ଭ। ଭୁବନେଶ୍ୱର ନଇସର ବୈଜ୍ଞାନିକ ଡକ୍ଟର ହିମାଂଶୁ ବିଶ୍ୱାଳ ଲଣ୍ଡନସ୍ଥିତ ଦ ରୟାଲ ସୋସାଇଟି ଅଫ୍ କେମିଷ୍ଟ୍ରିର ଫେଲୋ ଭାବେ ସ୍ଥାନ ପାଇଲେ। ଉପାନ୍ତରେ ଯୋଜନା ବାଟବଣା। ଅଙ୍ଗନବାଡ଼ି ଦୁଆର ମାଡ଼ି ନାହାନ୍ତି 3000 ଶିଶୁ। ବିଜେଡ଼ିରେ ମିଶିଲେ ଝାରସୁଗୁଡ଼ା ଜିଲ୍ଲା ବିଜେପି ସଭାପତି ମଙ୍ଗଳ ସାହୁ। ଭୁବନେଶ୍ୱର ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ବିଏମ୍ସି ପ୍ରସ୍ତୁତି। ପୁରୀ, ଲାଇଫ୍ ଗାର୍ଡଙ୍କ କଥା ନ ମାନି ସମୁଦ୍ରରେ ଗାଧୋଇବା ହେଲା କାଳ। ଚାଲିଗଲା ବାପ ପୁଅଙ୍କ ଜୀବନ। ଲକ୍ଷେ ଟପିଲାଣି ବାଇକ୍ ଦାମ। ବିଏସ୍ 6 ଏବଂ ଓବିଡି 2 ଗାଡ଼ିର ଦାମ 25% ବୃଦ୍ଧି। କମିବାର ଲାଗିଛି ଦୁଇ ଚକିଆ ଗାଡ଼ିର ବିକ୍ରି। ଆଇପିଏଲ୍ 2023, ଚମକିଲେ ସୂର୍ଯ୍ୟ, ବର୍ଷିଲେ ଈଶାନ। ପଞ୍ଜାବକୁ 6 ୱିକେଟରେ ହରାଇଲା ମୁମ୍ବାଇ ଇଣ୍ଡିଆନ୍ସ। ଓଡ଼ିଶା ଆସିପାରନ୍ତି ନୀତିଶ। ନବୀନଙ୍କ ସହ ଆଲୋଚନା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ନବୀନଙ୍କ ଆଭିମୁଖ୍ୟ ଉପରେ ସମସ୍ତଙ୍କର ନଜର। ଛତିଶଗଡ଼ର ବନ୍ଧ ଏବଂ ବ୍ୟାରେଜ ଦେଖିଲେ ମହାନଦୀ ଟ୍ରିବ୍ୟୁନାଲ ଟିମ୍। ସ୍ଥିତି ଅନୁଧ୍ୟାନ ସହ କଲେ ଭିଡିଓଗ୍ରାଫି। 10 ତାରିଖରେ ଓଡ଼ିଶା ଗସ୍ତ। 3700 ଲୋକଙ୍କୁ ଚୂନ ମାରିଲା ଡିଜିଟାଲ ଠକେଇ ନେଟୱାର୍କ। ଇଓଡବ୍ଲ୍ୟୁ ଜାରି କଲା ଚେତାବନୀ। ରୁଷ ରାଷ୍ଟ୍ରପତି ଭବନ କ୍ରେମଲିନ୍ ଉପରେ ଡ୍ରୋନ୍ ଆକ୍ରମଣ, ପୁତିନ ସୁରକ୍ଷିତ। 5ଟି ସଚିବ ସାଜିଲେ ପୁଣି ସଙ୍କଟ ମୋଚନ। ଆଇସିୟୁ ଖାଲି ନଥିବାରୁ ହାତ ଟେକିଦେଲା ଏମ୍ସ। ସହାୟତାର ହାତ ବଢ଼ାଇଲେ 5ଟି ସଚିବ ଭିକେ ପାଣ୍ଡିଆନ। ଏଏଲ୍ଏଚ୍ ଧ୍ରୁବ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ଭାରତୀୟ ସେନାର ଏକ ହେଲିକପ୍ଟର ଜାମ୍ମୁ ଓ କାଶ୍ମୀରର କିସ୍ତିୱାର ନିକଟରେ ଖସି ପଡ଼ିଥିବାର ସୂଚନା।